ହାଇ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ତୁମର ଯେଉଁ ଚାପ୍ଟର ଅଛି ସାଇନ୍ସର ଅମ୍ଳ, କ୍ଷାରକ, ଲବଣ, ପିଲାମାନେ, ସେ ଚାପ୍ଟର ମୁଁ ତୁମକୁ PDF ଦେଇଥିଲି, ବୁକ୍ PDF ତୁମମାନଙ୍କୁ ପଢ଼ିବା ପାଇଁ। ପିଲାମାନେ, ଟାସ୍କ ଦେଇଥିଲି ଯେ ତୁମମାନେ ପଢ଼ିକି ପିଲାମାନଙ୍କୁ ଜଣାଅ ଯେ ତୁମମାନେ କେଉଁ କ୍ଲାସ୍ ଉପରେ ଚାହୁଁଛ ସାରାଂଶ। ପିଲାମାନେ, ଆମେ କ୍ଲାସ୍ରେ କରିବା। ତ ପୁଣି ପିଲାମାନେ, ଆଜି ହେଉଛି ସାରାଂଶ କ୍ଲାସ୍। ଦେଖ ପିଲାମାନେ, ତୁମମାନେ ଆଇଦର ବହିଟିକୁ ପଢ଼ୁନ ଯେଉଁ ବୁକ୍ PDF ତୁମକୁ ଦିଆଯାଉଛି, ଓ ଯଦି ପଢ଼ୁଛ ପିଲାମାନେ, ତାହେଲେ ଧ୍ୟାନପୂର୍ବକ ପଢ଼ୁନାହ। ଦେଖ ପିଲାମାନେ, ଆମର ବିଜ୍ଞାନ ଗୋଟେ ଏମିତି ଚାପ୍ଟର, ତୁମକୁ ଯଦି ଧ୍ୟାନ ଦେଇକି ପଢ଼ିବ ହିଁ ତାହେଲେ ତୁମମାନଙ୍କୁ କ୍ଲିୟର ହେବ। ତ ପିଲାମାନେ, ଯାହା ବି ଦିଆଯାଉଛି PDF, କେତେ ପିଲା ଅଛନ୍ତି, କେତୋଟି ପିଲା ସେ ଆମର ପୁରା ସିରିୟସଲି ପଢ଼ୁଛନ୍ତି ଏବଂ କେତେଟା ପିଲା ଅଛନ୍ତି କେବଳ ନାମକୁ ମାତ୍ର ଭିଡ଼ିଓ ଦେଖିଦେଉଛନ୍ତି, ତାପରେ କିଛି ବି ଅର୍ଥ ଦେଖା ବୁଝା ପଡ଼ୁନି ଏବଂ କମେଣ୍ଟ ସେକ୍ସନ୍ ଲେଖୁଛନ୍ତି, "ସାର୍, ବୁଝିପାରିଲୁନି।" ପିଲାମାନେ, ଏମିତି କେବେ ବି ହୁଏନି। ତୁମେ ଯଦି ପଢ଼ିବ ତାହେଲେ ସାରାଂଶ ଯେମିତି ଆମର ବର୍ତ୍ତମାନ ଆଲୋଚନା କରିବା ଲଘୁକରଣ। ପଛ କ୍ଲାସ୍ରେ ପିଲାମାନେ କରିଥିଲେ ନାଲି ଲିଟମସ୍ କାହିଁକି ନୀଳ ହେଉଛି, ନୀଳ ଲିଟମସ୍ କାହିଁକି ନାଲି ହେଉଛି, ପୁରା ପରୀକ୍ଷଣ ସହିତ ଦେଖିଥିଲେ। ଯଦି ପିଲାମାନେ ଏପର୍ଯ୍ୟନ୍ତ କେହି ଯାଇ ଦେଖିନ, ତ ଚ୍ୟାନେଲ୍ ପ୍ଲେଲିଷ୍ଟରେ ଅଛି, ଯାଇ ଦେଖିନିଅ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ପର୍ଯ୍ୟବେକ୍ଷଣ କ'ଣ, ଲଘୁକରଣ ପ୍ରକ୍ରିୟା କ'ଣ। ମୁଁ ଟିକେ ଆମେ ଏଇ ପାର୍ଟରେ ଡିଟେଲ୍ ବର୍ଣ୍ଣନା କରିବା। ଚାଲ ପିଲାମାନେ, ଆରମ୍ଭ କରିବା। ଦେଖ, ପ୍ରଥମତଃ ସମସ୍ତ ଅମ୍ଳ ମଧ୍ୟରେ କ'ଣ ସମାନତା ଅଛି କି? ଯେଉଁ ପ୍ରଶ୍ନ ମାଇଣ୍ଡରେ ଆସୁଛି ପିଲାମାନେ, ତାକୁ ପ୍ରଥମେ କ୍ଲିୟର କରିଦେବା। ଦେଖ, ଅମ୍ଳର ବିଭିନ୍ନ ପ୍ରକୃତି ବିଷୟରେ ଆମେ ଜାଣିଲେଣି। କହିପାରିବ କି ସମସ୍ତ ଅମ୍ଳରେ କ'ଣ ସମାନତା ଅଛି? ଅମ୍ଳର ପ୍ରକୃତି କ'ଣ ଆମେ ଜାଣିଛେ। ସମସ୍ତ ଅମ୍ଳୀୟ ଦ୍ରବଣ ନୀଳ ଲିଟମସ୍କୁ ଲାଲ ରଙ୍ଗରେ ପରିବର୍ତ୍ତନ କରିଥାଏ। ପିଲାମାନେ, ଗୋଟେ ପଏଣ୍ଟ ଏଠି ମନେ ରଖ, କ'ଣ? ସମସ୍ତ ଅମ୍ଳୀୟ ଦ୍ରବଣ ନୀଳ ଲିଟମସ୍କୁ ଲାଲ ରଙ୍ଗରେ ପରିବର୍ତ୍ତନ କରିଥାଏ। ଅର୍ଥାତ୍ ସମସ୍ତ ଅମ୍ଳରେ କିଛି ନା କିଛି ଏକା ପ୍ରକାର ପଦାର୍ଥ ଅଛି। ତେବେ ଏହି ପଦାର୍ଥଟି ପିଲାମାନେ କ'ଣ? ଦେଖନ୍ତୁ ପିଲାମାନେ, ଆମର କ'ଣ ସମସ୍ତ ଅମ୍ଳୀୟ ଦ୍ରବଣ ଯଦି ନୀଳ ଲିଟମସ୍କୁ ନାଲି କରୁଛି, ଲାଲ କରୁଛି, ତ କିଛି ନା କିଛି ପଦାର୍ଥ କ'ଣ ଯେ ଇକ୍ୱାଲ୍ ଅଛି ବା ଆମର କ'ଣଟା କହନ୍ତି କମନ୍ ଅଛି। ତ ପିଲାମାନେ, ସେ ପଦାର୍ଥଟି କ'ଣ? ଦେଖ, ଅମ୍ଳ ଧାତୁ ଗୁଡ଼ିକ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ପିଲାମାନେ, କ'ଣ ସୃଷ୍ଟି ହୁଏ? ହାଇଡ୍ରୋଜେନ୍ ସୃଷ୍ଟି କରେ। ଏଥିରୁ ଜଣାଯାଉଛି ଯେ ସମସ୍ତ ଅମ୍ଳରେ ଥିବା ସାଧାରଣ ଉପାଦାନଟି ହେଲା ହାଇଡ୍ରୋଜେନ୍। ପିଲାମାନେ, ଆନ୍ସର ମନେ ରହିଲା, ଅମ୍ଳ ଗୁଡ଼ିକ ଧାତୁ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ। ଏଥିରୁ ଜଣାଯାଉଛି ଯେ ସମସ୍ତ ଅମ୍ଳରେ ଥିବା ସାଧାରଣ ଉପାଦାନଟି ହେଲା ହାଇଡ୍ରୋଜେନ୍। ସମସ୍ତ ଅମ୍ଳ ଜଳର ଉପସ୍ଥିତିରେ ହାଇଡ୍ରୋଜେନ୍ ଆୟନ ପ୍ରଦାନ କରେ। ପିଲାମାନେ, ଏଇଟା ଆଉ ଗୋଟେ ପଏଣ୍ଟ ମନେ ରହିଲା। ପିଲାମାନେ, କମନ୍ ଜିନିଷଟା ଆମର କ'ଣ ରହିଲା? ହାଇଡ୍ରୋଜେନ୍ ଗ୍ୟାସ୍ ମନେ ରହିଲା। ତ ସମସ୍ତ ଅମ୍ଳ ଜଳରେ ଉପସ୍ଥିତ ହାଇଡ୍ରୋଜେନ୍ ଆୟନ ପ୍ରଦାନ କରେ। ତେଣୁ ଆମେ ଜାଣିଲେ କି ଅମ୍ଳୀୟ ଦ୍ରବଣ ଗୁଡ଼ିକୁ ହାଇଡ୍ରୋଜେନ୍ ବା H+ ବା H3O+ ଆୟନ ଉତ୍ପନ୍ନ କରନ୍ତି। କ୍ଲିୟର ହେଲା? ଆଉ ଥରେ, ତେଣୁ ଆମେ ଜାଣିଲେ କ'ଣ? ଅମ୍ଳୀୟ ଦ୍ରବଣ ଗୁଡ଼ିକ ହାଇଡ୍ରୋଜେନ୍ H+ ବା H3O+ ଆୟନ ଉତ୍ପନ୍ନ କରନ୍ତି। କ୍ଲିୟର ହେଲା? ଚାଲ ପିଲାମାନେ, ଅମ୍ଳ ଦ୍ରବଣର ପ୍ରକୃତି ବିଷୟରେ କି ଜାଣିବା। ପିଲାମାନେ, ଧୀରେ ଧୀରେ ପଢ଼, କିଛି ବି ବ୍ୟସ୍ତ ହେବନି। ସର୍ଟ କୋଶ୍ଚିନ୍ ପ୍ଲସ୍ ଲଙ୍ଗ ସବୁ କ୍ଲିୟର ହେବ। ଦେଖ ପିଲାମାନେ, ଅମ୍ଳୀୟ ଦ୍ରବଣ ଗୁଡ଼ିକ ବିଦ୍ୟୁତ ପରିବହନ କରନ୍ତି କି? ଅମ୍ଳୀୟ ଦ୍ରବଣର ଅନ୍ୟ ଏକ ପ୍ରକୃତି ବିଷୟରେ ଜାଣିବା। କ'ଣ? ଦେଖ, ପ୍ରକୃତି କହିଲେ ପିଲାମାନେ ଜାଣିବା ଯେ ବିଦ୍ୟୁତ ଉପରେ ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି। ଅମ୍ଳୀୟ ଦ୍ରବଣ ଗୁଡ଼ିକ ବିଦ୍ୟୁତ ପରିବହନ କରନ୍ତି କି? ହାଇଡ୍ରୋଜେନ୍ ଧାରଣ କରିଥିବା ସମସ୍ତ ଯୌଗିକ ବିଦ୍ୟୁତ ପରିବହନ କରନ୍ତି କି? ମାନେ ଆମେ କହିଲେ ଆଉ ଟିକେ ପୂର୍ବରୁ ଯେ କମନ୍ ଜିନିଷ ହେଉଛି ହାଇଡ୍ରୋଜେନ୍, ତାହା ପିଲାମାନେ ବିଦ୍ୟୁତ ପରିବହନ କରେ କି? ବିଦ୍ୟୁତର ତାହା ସୁପରିବାହୀ କି? ଦେଖ, ଏହି ପ୍ରଶ୍ନ ଗୁଡ଼ିକ ଉତ୍ତର ପାଇବା ପାଇଁ ଆସ ଏକ ପରୀକ୍ଷା କରିବା। ଆବଶ୍ୟକ ଉପକରଣ: ହାଇଡ୍ରୋକ୍ଲୋରିକ୍ ଅମ୍ଳ, ସଲଫ୍ୟୁରିକ୍ ଅମ୍ଳ, ଗ୍ଲୁକୋଜ୍, ଆଲକୋହଲ, ବିକର, ଦୁଇଟି କଣ୍ଟା, ବିଦ୍ୟୁତ ବଲ୍ବ, ପରିବାହୀ ତାର। ପିଲାମାନେ, ଆମେ ବ୍ୟସ୍ତ ହେବା ନାହିଁ। ଲାଷ୍ଟରେ ତୁମକୁ ଗୋଟିଏ କ'ଣ ଏକ୍ସପେରିମେଣ୍ଟ କରାଯିବ ଲାଇଭ୍, ତୁମମାନେ ସେଇଟା ଦେଖିଦେବ ଏବଂ ତୁମମାନଙ୍କୁ କ୍ଲିୟର ହେଇଯିବ। ପିଲାମାନେ, ଆବଶ୍ୟକ ଉପକରଣ ମନେ ରଖ: ହାଇଡ୍ରୋକ୍ଲୋରିକ୍ ଅମ୍ଳ, ସଲଫ୍ୟୁରିକ୍ ଅମ୍ଳ, ଗ୍ଲୁକୋଜ୍, ଆଲକୋହଲ, ବିକର, ଦୁଇଟି କଣ୍ଟା, ବିଦ୍ୟୁତ ବଲ୍ବ ଏବଂ ପରିବାହୀ ତାର। ପିଲାମାନେ, କିପରି କରିବା ଦେଖ। ଦେଖ, ଫାଷ୍ଟ ଚିତ୍ରରେ ଦେଖାଯାଇଥିବା ପରି ଉପକରଣ ଗୁଡ଼ିକୁ ସଜାଇବା। ପିଲା, ଚିତ୍ର ତଳେ ଅଛି, ବ୍ୟସ୍ତ ହେବା ନାହିଁ। ଚିତ୍ରରେ ଦେଖାଯାଇଥିବା ପରି ଉପକରଣଗୁଡ଼ିକୁ ସଜାଇବା। ଏବେ ବିକର ମଧ୍ୟରେ ହାଇଡ୍ରୋକ୍ଲୋରିକ୍ ଅମ୍ଳ କିଛି ଦ୍ରବଣ ଢାଳିବା। ସୁଇଚ୍ ଅନ୍ କରି ଦେଖିବା ବିଦ୍ୟୁତ ବଲ୍ବ ଜଳୁଛି କି ନାହିଁ। ତୁମେ ଜାଣିଛ ଯେମିତି ଭାବରେ ଆର୍ଥିଂ ଟାଇପ୍ର କରନ୍ତି, ହେଲେ ସେ ଟାଇପ୍ର ତୁମେ କରୁଛ, ବୁଝିପାରୁଥିବ କ'ଣ କେମିତି କରାଯିବ। ଯଦି ନ ବୁଝିପାରୁଥିବ ପିଲାମାନେ, ତାହେଲେ ଭିଡ଼ିଓ ଦେଖିବ, ତାପରେ ଆରାମସେ କରିବ। ପିଲାମାନେ, ଧ୍ୟାନପୂର୍ବକ ଏବଂ ସତର୍କତା ସହିତ, ବି କେୟାରଫୁଲ୍। ଏହି କାର୍ଯ୍ୟକୁ ସଲଫ୍ୟୁରିକ୍ ଅମ୍ଳ, ଗ୍ଲୁକୋଜ୍ ଓ ଆଲକୋହଲ ପାଇଁ ପୁନରାବୃତ୍ତି ଆମେ କରିପାରିବା। ଉପକରଣ ଗୁଡ଼ିକ ସଜ୍ଜୀକରଣ ପିଲାମାନେ ଦେଖ କେମିତି କରାଯିବ। ଦେଖ, ଫାଷ୍ଟ ପିଲାମାନେ 6 ଭୋଲ୍ଟର ଗୋଟେ ବ୍ୟାଟେରୀ ନେବ। କେତେ ଭୋଲ୍ଟର? 6 ଭୋଲ୍ଟର ଗୋଟେ ବ୍ୟାଟେରୀ ନେବ। ଏବଂ ପିଲାମାନେ, ଏଇଟା ହେଲା ସଂଗ୍ରହ ପ୍ରତିରୋଧୀ। ଏବଂ ବଲ୍ବ ନେବ, ସୁଇଚ୍ ନେବ। ପିଲାମାନେ, ଏଠି ସୁଇଚ୍ ଅନ୍ କରିବ ତ ପୁଣି ଯଦି ଆମର ଭୋଲ୍ଟେଜ୍ ଯାଇକି ଜଳିବା କଥା, ସେ ଜଳିବ। ଏବଂ ପିଲାମାନେ, ଏଇଟା ବିକର, ଟୋଟାଲ ସମ୍ପୂର୍ଣ୍ଣ ଯେଉଁ ଡବାଟା କଥା କୁହାହେଉଛି, ଏଇଟା ବିକର। ଦେଖ ପିଲାମାନେ, ଏବଂ ଗୋଟେ କଣ୍ଟା ନେବ, ଲଘୁ HCl ଦ୍ରବଣ ନେବ, ରବର ଠିପି। ଅମ୍ଳ ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରେ। ପିଲାମାନେ, ତୁମର ବୁକ୍ର ଇମେଜ୍ ଏଇଟା କେବଳ ବୁକ୍ରୁ ହିଁ ଆସିଛି। ଟିକେ ଧ୍ୟାନପୂର୍ବକ ପିଲାମାନେ କଲାବେଳେ ସତର୍କତା ଅବଲମ୍ବନ କରିବ। ପିଲାମାନେ, ଚାଲ ତାକୁ ଉପରେ ପର୍ଯ୍ୟବେକ୍ଷଣ ଆମେ ଦେଖିବା। କ'ଣ ଦେଖିବା ପିଲାମାନେ? ଦେଖ, ହାଇଡ୍ରୋକ୍ଲୋରିକ୍ ଅମ୍ଳ ସଲଫ୍ୟୁରିକ୍ ଅମ୍ଳ କ୍ଷେତ୍ରରେ ବିଦ୍ୟୁତ ବଲ୍ବଟି କ'ଣ ହେଉଛି? ଜଳୁଛି। ତ ବିଦ୍ୟୁତ ବଲ୍ବ ଜଳିବା ସୂଚନା ଦେଉଛି କି ଅମ୍ଳ ଗୁଡ଼ିକରେ ଦ୍ରବଣରେ ବିଦ୍ୟୁତ ପରିବହନ କରନ୍ତି। ପିଲାମାନେ, ଜଳିଲା ମାନେ କ'ଣ? ସୁପରିବାହୀ। ତ ଆମେ କ'ଣ ଜାଣିଲେ? ଅମ୍ଳ ଗୁଡ଼ିକରେ ବା ଅମ୍ଳ ଗୁଡ଼ିକ ଦ୍ରବଣରେ ବିଦ୍ୟୁତ ପରିବହନ କରନ୍ତି, କିନ୍ତୁ ଦ୍ରବଣ ମଧ୍ୟରେ ବିଦ୍ୟୁତ ପରିବହନ ଆୟନ ଦ୍ୱାରା ହିଁ ହୋଇଥାଏ। ତେଣୁ ଏଥିରେ ଜଣାଯାଉଛି ଯେ ଅମ୍ଳୀୟ ଦ୍ରବଣରେ ହାଇଡ୍ରୋଜେନ୍ ଆୟନ ମଧ୍ୟ ରହିଛି। ଅତଏବ ସମସ୍ତ ଅମ୍ଳ ଦ୍ରବଣରେ ହାଇଡ୍ରୋଜେନ୍ H+ ଆୟନ ଉତ୍ପନ୍ନ କରିଥାଏ। ପିଲାମାନେ, main important point, most important point screenshot କରିକି ରଖ। ପେଜ୍ କ୍ଲିୟର କରିଦେଉଛି, ସ୍କ୍ରିନସଟ୍ ପିଲାମାନେ ନେଇଯାଅ। ଦେଖ ପିଲାମାନେ, ଅମ୍ଳ ଗୁଡ଼ିକ ଦ୍ରବଣରେ ହାଇଡ୍ରୋଜେନ୍ ଆୟନ H+ ପ୍ରଦାନ କରନ୍ତି। ଏଇଟା ମନେ ରଖିବ, ସର୍ଟ କ୍ୱେଶ୍ଚିନ୍ ହେଇପାରେ। ପର୍ଯ୍ୟବେକ୍ଷଣ 2। ପିଲାମାନେ, ପର୍ଯ୍ୟବେକ୍ଷଣ 2 ଆମେ କ'ଣ ଦେଖିବା? ଦେଖ, ଆମେ ପୁଣି ଦେଖିବା ଯେ ଗ୍ଲୁକୋଜ୍ ଓ ଆଲକୋହଲ ଦ୍ରବଣ କ୍ଷେତ୍ରରେ ବିଦ୍ୟୁତ ବଲ୍ବଟି ଜଳିଲା ନାହିଁ। କ'ଣ ହେଲା? ଗ୍ଲୁକୋଜ୍ ଓ ଆଲକୋହଲ କ୍ଷେତ୍ରରେ କ'ଣ ବିଦ୍ୟୁତ ବଲ୍ବ ଜଳିଲା ନାହିଁ, କିନ୍ତୁ କ'ଣ ଅମ୍ଳ କ୍ଷେତ୍ରରେ ଜଳିଲା। ତ ଏଥିରୁ ସୂଚନା ମିଳୁଛି କି ଗ୍ଲୁକୋଜ୍ ଓ ଆଲକୋହଲ ଦ୍ରବଣରେ ବିଦ୍ୟୁତ ପରିବହନ କରନ୍ତି ନାହିଁ, ବିଦ୍ୟୁତ କୁପରିବାହୀ କହିଲେ ମଧ୍ୟ ଚଳିବ। ଗ୍ଲୁକୋଜ୍ ଓ ଆଲକୋହଲରେ ହାଇଡ୍ରୋଜେନ୍ ଅଛି, କିନ୍ତୁ ଏହା ଦ୍ରବଣରେ ବ୍ୟତୀତ ପରିବହନ କରୁ ନାହିଁ। ଅର୍ଥାତ୍ ହାଇଡ୍ରୋଜେନ୍ ଧାରଣ କରିଥିବା ସମସ୍ତ ଯୌଗିକ ଦ୍ରବଣରେ ଆୟନ ଉତ୍ପନ୍ନ କରନ୍ତି ନାହିଁ। ମନେ ରହିଲା? ଆଉଥରେ, ଏଥିରୁ ସୂଚନା ମିଳୁଛି କି ଗ୍ଲୁକୋଜ୍ ଓ ଆଲକୋହଲ ଦ୍ରବଣରେ ବିଦ୍ୟୁତ ପରିବହନ କରନ୍ତି ନାହିଁ। ଗ୍ଲୁକୋଜ୍ ଓ ଆଲକୋହଲରେ ହାଇଡ୍ରୋଜେନ୍ ଅଛି, କିନ୍ତୁ ଏହା ଦ୍ରବଣରେ ବିଦ୍ୟୁତ ପରିବହନ କରୁ ନାହିଁ। ଅର୍ଥାତ୍ ହାଇଡ୍ରୋଜେନ୍ ଧାରଣ କରୁଥିବା ସମସ୍ତ ଯୌଗିକ ଦ୍ରବଣରେ ଆୟନ ଉତ୍ପନ୍ନ କରନ୍ତି ନାହିଁ। ହାଇଡ୍ରୋଜେନ୍ ଧାରଣ କରିଥିବା ସମସ୍ତ ଯୌଗିକ ଜଳୀୟ ଦ୍ରବଣରେ ବିଦ୍ୟୁତ ପରିବହନ କରନ୍ତି ନାହିଁ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ, ଏଇଟା ସ୍କ୍ରିନସଟ୍ ରଖ। ହାଇଡ୍ରୋଜେନ୍ ଧାରଣ କରିଥିବା ସମସ୍ତ ଯୌଗିକ ଜଳୀୟ ଦ୍ରବଣରେ ବିଦ୍ୟୁତ ପରିବହନ କରନ୍ତି ନାହିଁ। ମନେ ରହିଲା? ତ ବର୍ତ୍ତମାନ ଦେଖିବା, ସମସ୍ତ କ୍ଷାରକରେ କ'ଣ ସମାନତା ଅଛି କି? ଅମ୍ଳ ବିଷୟରେ ଜାଣିଲେ। ଦେଖ, ସମସ୍ତ କ୍ଷାରକର ସମାନତା ଅଛି କି? ପିଲାମାନେ, ଆମେ ଦେଖିବା କ୍ଷାରକର ପ୍ରକୃତି କ'ଣ। ଆମେ ଜାଣିଛେ ସମସ୍ତ କ୍ଷାରୀୟ ଦ୍ରବଣ ଲାଲ ଲିଟମସକୁ ନୀଳ ରଙ୍ଗରେ ପରିଣତ କରିଥାଏ। ପିଲାମାନେ, କହିଥିଲି ମୁଁ, ମନେ ଅଛି, ଏବଂ ପଛ କ୍ଲାସ୍ ମଧ୍ୟ ସାରାଂଶ ଆମେ କରିଥିଲେ। ଅର୍ଥାତ୍ ସମସ୍ତ କ୍ଷାରକରେ କିଛି ନା କିଛି ଅଛି, ଏକ ପ୍ରକାର ପଦାର୍ଥ ଅଛି। ତେବେ ଏହା ପଦାର୍ଥ କ'ଣ ହୋଇପାରିବ କି? ଦେଖ ପିଲାମାନେ, କ'ଣ ସେ ପଦାର୍ଥଟି? ଉପର ଅମ୍ଳ ପାଇଁ କରାଯାଇଥିବା ପରୀକ୍ଷାରେ ପୁନରାବୃତ୍ତି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଓ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ କ୍ଷାରକ ନେଇ କରିବା। ଯାହା ପିଲାମାନେ ପରୀକ୍ଷା ହେଇଥିଲା, ସେଥିରେ ଆମେ ଯାହା ଅମ୍ଳ ନେଇଥିଲେ, ଏଥର କ'ଣ ନେବା? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଏବଂ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ପିଲାମାନେ, ପରୀକ୍ଷା ନେଇକି ଆମେ କରିବା। ଦେଖ, ଏହି ପରୀକ୍ଷାରୁ ଦେଖାଯିବ ଯେ କ୍ଷାରୀୟ ଦ୍ରବଣରେ ମଧ୍ୟ ସୁଇଚ୍ ଅନ୍ କଲେ ବିଦ୍ୟୁତ ବଲ୍ବଟି ଜଳୁଛି। ଅର୍ଥାତ୍ କ୍ଷାରୀୟ ଦ୍ରବଣ ବିଦ୍ୟୁତ ପରିବହନ କରୁଛି। କିନ୍ତୁ ଆମେ ଜାଣିଛେ ଦ୍ରବଣରେ ବିଦ୍ୟୁତ ପରିବହନ କରିବା ପାଇଁ ଆୟନ ଆବଶ୍ୟକ। ତେବେ କ୍ଷାରୀୟ ଦ୍ରବଣରେ କେଉଁ ଆୟନ ରହୁଛି କି? ପିଲାମାନେ, ଆୟନ ନ ରହିଲେ କେବେ ବି ତାହା ବିଦ୍ୟୁତ ସୁପରିବାହୀ ହେବ ନାହିଁ। ତ କିଛି ନା କିଛି ଆୟନ ତ ଅଛି। ତ ପିଲାମାନେ, ଆୟନ କ'ଣ ଚାଲନ୍ତୁ ଦେଖିବା। ଦେଖ, କ୍ଷାରୀୟ ଦ୍ରବଣରେ ଉତ୍ପନ୍ନ ହେଉଥିବା ଏହି ଆୟନଟି ହେଲା ହାଇଡ୍ରୋକ୍ସାଇଡ୍ ଆୟନ, OH-। କ'ଣ ପିଲାମାନେ? OH-। ସମସ୍ତ କ୍ଷାରକ ଦ୍ରବଣରେ ହାଇଡ୍ରୋକ୍ସାଇଡ୍ OH- ଆୟନ ପ୍ରଦାନ କରନ୍ତି। ମନେ ରଖିବ ପିଲାମାନେ, ସ୍କ୍ରିନସଟ୍ ନେଇ ନିଅ, ପେଜ୍ କ୍ଲିୟର କରିଦେଉଛି। ସମସ୍ତ କ୍ଷାରକ ଦ୍ରବଣରେ ହାଇଡ୍ରୋକ୍ସାଇଡ୍ OH- ଆୟନ ପ୍ରଦାନ କରିଥାନ୍ତି। ପିଲାମାନେ, ଆମେ ଦେଖିବା ବର୍ତ୍ତମାନ ଲଘୁକରଣ ପ୍ରକ୍ରିୟା। ଯେମିତି ଫାଷ୍ଟରେ ତୁମମାନଙ୍କୁ କହିଥିଲି। ଦେଖ, ଲଘୁକରଣ ପ୍ରକ୍ରିୟା କହିଲା ମାନେ କ'ଣ ବା ଡିଲୁସନ୍ କହିଲେ ଆମେ କ'ଣ ବୁଝିବା? ପିଲାମାନେ, ଫାଷ୍ଟ ଆମେ ଦେଖ, ଜଳରେ ଅମ୍ଳ ବା କ୍ଷାରକ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି ହାଇଡ୍ରୋଜେନ୍ ଆୟନ H3O+ ବା ହାଇଡ୍ରୋକ୍ସାଇଡ୍ ଆୟନ OH- ବା ର ଗାଢ଼ତା କମିଯାଏ। ପିଲାମାନେ, କାହାର କାହାର ଗାଢ଼ତା କମେ? ହାଇଡ୍ରୋଜେନ୍ ଆୟନ H3O+ ଓ ହାଇଡ୍ରୋକ୍ସାଇଡ୍ ଆୟନ OH- ଗାଢ଼ତା କମିଯାଏ। ଏହି ପ୍ରକ୍ରିୟା ପିଲା ଲଘୁକରଣ କୁହାଯାଏ। ପିଲାମାନେ, ଏଟା 1 ମାର୍କ କୋଶ୍ଚିନ୍ ମଧ୍ୟ ତୁମର ହେଇପାରିବ, ସର୍ଟ କୋଶ୍ଚିନ୍ ଦେଖିନିଅ। ଆଉ ଥରେ, ଜଳ ଅମ୍ଳ ବା କ୍ଷାରକ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି ହାଇଡ୍ରୋଜେନ୍ ଆୟନ H3O+ ବା ହାଇଡ୍ରୋକ୍ସାଇଡ୍ ଆୟନ ପ୍ରତି OH- ର ଗାଢ଼ତା କମିଯାଏ। ଏହି ପ୍ରକ୍ରିୟାକୁ ଲଘୁକରଣ କୁହାଯାଏ। ପିଲାମାନେ, ନୋଟ୍ କରିକି ରଖ ବା ଡିଲ୍ୟୁସନ୍ କୁହାଯାଏ। ଅମ୍ଳ ବା କ୍ଷାରକ ଜଳ ଦ୍ରବୀଭୂତ ହେବା ଅତିମାତ୍ରାରେ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ। ତେଣୁ ଲଘୁକରଣ ପ୍ରକ୍ରିୟା କଲାବେଳେ ଘାଣ୍ଟ ଥିବା ସମୟରେ, ହେଲା କି, ଘାଣ୍ଟୁଥିବା ସମୟରେ ଦେଖ ପିଲାମାନେ, ଘାଣ୍ଟୁଥିବା ସମୟରେ କ'ଣ କରିବାକୁ ପଡ଼ିବ? ଗାଢ଼ ଅମ୍ଳ ବା କ୍ଷାରକକୁ ଠୋପା ଠୋପା କରି ଜଳରେ ମିଶାଯାଏ। ଏହାଦ୍ୱାରା ଉତ୍ପନ୍ନ ହେଉଥିବା ତାପ ଜଳ ଦ୍ୱାରା ଶୋଷିତ ହୋଇଥାଏ। ଆଉ ଥରେ, ଅମ୍ଳ ବା କ୍ଷାରକ ଜଳରେ ଦ୍ରବୀଭୂତ ହେବା ଅତିମାତ୍ରାରେ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ। ପିଲାମାନେ, short question, line to line short question ତୁମମାନଙ୍କର। ତେଣୁ ଲଘୁକରଣ ପ୍ରକ୍ରିୟା କଲାବେଳେ ଘାଣ୍ଟୁଥିବା ସମୟ ଅବସ୍ଥାରେ ଗାଢ଼ ଅମ୍ଳ ବା କ୍ଷାରକକୁ ଟୋପା ଟୋପା କରି ଜଳରେ ମିଶାଯାଏ। ଏହାଦ୍ୱାରା ଉତ୍ପନ୍ନ ହେଉଥିବା ତାପ ଜଳ ଦ୍ୱାରା ଶୋଷିତ ହୋଇଥାଏ। ପିଲାମାନେ, ତୁମମାନେ ଧ୍ୟାନପୂର୍ବକ ଭିଡ଼ିଓର ଲାଷ୍ଟ ଯେଉଁ ଚାଲିବ ଏକ୍ସପେରିମେଣ୍ଟ ଦେଖିବ ବୋଲି ମୁଁ ଆଶା ରଖୁଛି। ଦେଖ ପିଲାମାନେ, ବର୍ତ୍ତମାନ ଦେଖିବା, ଲଘୁକରଣ ପ୍ରକ୍ରିୟା କଲାବେଳେ ଗାଢ଼ ଅମ୍ଳ କ୍ଷାରକରେ ଜଳ ମିଶାଇବା ଉଚିତ ନୁହେଁ। ତା ବଦଳରେ ଜଳରେ ଅମ୍ଳ ବା କ୍ଷାରକ ମିଶାଯାଏ। ଲଘୁକରଣ ପ୍ରକ୍ରିୟା କଲାବେଳେ ପିଲାମାନେ ଗାଢ଼ ଅମ୍ଳ ବା କ୍ଷାରକରେ ଜଳ ମିଶାଇବା ଉଚିତ ନୁହେଁ। ତା ବଦଳରେ ଜଳରେ ଅମ୍ଳ ବା କ୍ଷାରକ ମିଶାଯାଏ। କାରଣ ଏହା ଏକ ଅତିମାତ୍ରାରେ ତାପ ଉତ୍ପାଦୀ ପ୍ରକ୍ରିୟା ହୋଇଥିବାରୁ ଗାଢ଼ ଅମ୍ଳ ବା କ୍ଷାରକରେ ଜଳ ମିଶାଇଲେ ଉତ୍ପନ୍ନ ହେଉଥିବା ତାପକୁ ଅମ୍ଳ ବା କ୍ଷାରକ ଅବଶୋଷଣ କରିପାରେ ନାହିଁ। ପିଲାମାନେ, ଅମ୍ଳ କ୍ଷାରକ କ'ଣ ହେବ ନା ଅବଶୋଷଣ ହେବନି। ପିଲାମାନେ, ଅବଶୋଷଣ ହେବ ଏତେ ମାନେ ହେବନି, ଅବଶୋଷଣ କରିପାରିବନି। ତେଣୁକରି ହୁସିଆର କ'ଣ କରିବ ନା ତା ବଦଳରେ ଜଳର ଅମ୍ଳ ବା ଖାରକ ମିଶାଇବ। କେବେ ଅମ୍ଳ ଖାରକ ଜଳ ମିଶାଇବନି। ତେଣୁ କ'ଣ କରିବ? ଧ୍ୟାନପୂର୍ବକ ଯାହା ବି ମିଶାଇବା କଥା, ଯାହା ବି ଲେଖା ହେଲା ପିଲାମାନେ ପଏଣ୍ଟରେ, ତୁମେ କ'ଣ କରିବ? ସ୍କ୍ରିନସଟ୍ ନେଇକି ରଖ, କ୍ଲିୟର କରିବ। ଫଳରେ ଅତ୍ୟଧିକ ତାପ ଯୋଗୁଁ କାଚ ପାତ୍ରଟି ଭାଙ୍ଗି ଯିବ ଏବଂ ମିଶ୍ରଣଟି ବାହାରକୁ ଛିଟିକି ପଡ଼ିବ। ତେଣୁ ଏଥିରେ ଆହତ ହେବାର ଆଶଙ୍କା ଅଛି। ପିଲାମାନେ, ବି କେୟାରଫୁଲ୍, ସତର୍କତା ସହିତ ସବୁବେଳେ ପରୀକ୍ଷଣ ଗୁଡ଼ା କରିବ। ପିଲାମାନେ ଦେଖ, ଲଘୁକରଣ ଦ୍ୱାରା ଅମ୍ଳ ବା ଖାରକୁ ଲଘୁକୃତ ହେଲା ବୋଲି କୁହାଯାଏ। ପିଲାମାନେ, ଆମେ ଏ କ୍ଲାସ୍ରେ ଯାହା ଟିକେ ଦେଖିଲେ, ପିଲାମାନେ, ତୁମମାନଙ୍କୁ ରିକ୍ୱେଷ୍ଟ ଯେ ଯାହା ବି PDF ତୁମମାନଙ୍କୁ ଦିଆଯାଉଛି ଏବଂ ମୁଁ କହୁଛି ଯେ ପିଲାମାନେ, ବର୍ତ୍ତମାନ ତୁମେ ଅମ୍ଳ ଖାରକ ଲବଣର ପେଜ୍ ନମ୍ବର ହେଲେ ତୁମର ବୁକ୍ର ପେଜ୍ ନମ୍ବର ଯେଉଁଟା ଅଛି ଆମର, ଭୁଲି ତ ଗଲିଣି, ପାଖାପାଖି ପେଜ୍ ନମ୍ବର ମାନେ ବିଷୟର ଲାଷ୍ଟ ପେଜ୍ ଚାରି ପାଞ୍ଚଟା ଯେଉଁ ଅଛି ପେଜ୍, ପିଲାମାନେ ତାକୁ ଭଲସେ ଧ୍ୟାନପୂର୍ବକ ପଢ଼ ଏବଂ ସାରାଂଶ ପିଲାମାନେ ତୁମକୁ ମୁଁ ହିଁ କରାଉଛି ଏବଂ ତୁମମାନଙ୍କୁ ଧ୍ୟାନ ରଖିବ ଯେ ସାରାଂଶ ପିଲାମାନେ କେବେ ବି ଛାଡ଼ିବ ନାହିଁ। ଧ୍ୟାନପୂର୍ବକ ଦେଖ ଏବଂ ଯଦି ପିଲାମାନେ ଭିଡ଼ିଓ ତୁମକୁ ପସନ୍ଦ ଆସୁଛି, ତୁମ ସାଙ୍ଗମାନଙ୍କୁ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର ଏବଂ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଧନ୍ୟବାଦ। ପିଲାମାନେ, ଗୋଟେ କଟର, ଗୋଟେ କଇଁଚ, ସିଜର୍ସ, ତାପରେ ପାଣି ଆଣିବ, ୱାଟର। ତାପରେ ପିଲାମାନେ କିଛି ବ୍ଲାକ୍ ଆମର ଟେବୁଲ୍ ସଲ୍ଟ ଆଣିବ, କିଛି ଲୁଣ। ତାପରେ ପିଲାମାନେ ପେନସିଲ୍ ଦୁଇଟା, ଗୋଟେ ଷ୍ଟ୍ର ଆଣିବ। ତାପରେ ପେନସିଲ୍ ଦୁଇଟା ଆଣିବ, ଟୁ ଲିଡ୍ ପେନସିଲ୍ସ। ତାପରେ ପିଲାମାନେ ଅଠା ଗୋଟେ ଆଣିବ, ସ୍କଚ୍ ଟେପ୍ ତ ଲଗେଇବା ପାଇଁ, LED light ଗୋଟେ ପିଲା ଆଣିବ ଏବଂ ତାପରେ ପିଲାମାନେ ଗୋଟେ ବ୍ୟାଟେରୀ ଆଣିବ। HW battery ନଥିଲା, INB battery ନେଲେ ଚଳିବ ମଧ୍ୟ ଚଳିବ। ଟୁ କନେକ୍ଟିଂ ୱେୟାର୍ସ। ତାପରେ ପିଲାମାନେ ଫାଷ୍ଟ ଆମେ ଆମର କଟର ସାହାଯ୍ୟରେ ବଟଲଟି କାଟିବା। Make a beaker by cutting a plastic bottle. ଗୋଟିଏ ବିକର ତିଆରି କର ପ୍ଲାଷ୍ଟିକ୍ ବଟଲଟି କାଟିକି ଏବଂ ପିଲାମାନେ ସାଇଜ୍ କରିକି କାଟିବ, ପୁରା ପରିଷ୍କାର ପରିଚ୍ଛନ୍ନ କରିକି। ପିଲାମାନେ ସତର୍କତା ଅବଲମ୍ବନ କରିବ ସବୁବେଳେ ପାଇଁ ଏବଂ ପେନସିଲ୍ ଦୁଇଟି ପିଲାମାନେ କଟର ସାହାଯ୍ୟରେ ଓଳାଅ, ତାକୁ ସାଇଜ୍ କର, ମୁନିଆ କର। ପେନସିଲ୍ ପିଲାମାନେ କ'ଣ ପାଇଁ ନା ପେନସିଲ୍ ପିଲାମାନେ ହେଉଛି ବିଦ୍ୟୁତର ସୁପରିବାହୀ ଗ୍ରାଫାଇଟ୍। ତେଣୁ ତ ପିଲାମାନେ ଏକାଠି ଲଗେଇକି ଜଏଣ୍ଟ କରିକି ଅଠା ତା ଦେହରେ କ'ଣ କର, ଲଗାଅ। ପିଲାମାନେ ଅଠା ଲଗାଇଲା ଦୁଇଟା ମୁଣ୍ଡ ପେନସିଲ୍ ସମାନ ରଖିବ। ଦେଖ, ପ୍ରଥମେ ଅଠାଟିକୁ କଇଁ ସାହାଯ୍ୟରେ କାଟି ନିଅ ଏବଂ ଲଗେଇ ନିଅ ଅଠା ସାହାଯ୍ୟରେ। ତାପରେ ପିଲାମାନେ ଦୁଇଟି ମୁଣ୍ଡ ଲଗେଇ ଦିଅ ଭଲସେ ଚାପିକି, ସାଇଜ୍ କରିକି ପିଲାମାନେ ଲଗେଇବ, କେବେ ବି ମଝିରେ ଗ୍ୟାପ୍ ରଖିବନି ଏବଂ ପିଲାମାନେ ଦୁଇଟି ମୁଣ୍ଡ ପେନସିଲ୍ ସମାନ ରଖିବ। ପିଲାମାନେ ସବୁବେଳେ ପାଇଁ ସତର୍କତା ସହିତ ପରୀକ୍ଷଣ କଲାବେଳେ ରହିବ ବୋଲି ମୁଁ ଆଶା ରଖୁଛି। ପିଲାମାନେ ତମ 10th କ୍ଲାସ୍ରେ ପଢ଼ିଲଣି, ସତର୍କତା ଅବଲମ୍ବନ ତୁମମାନଙ୍କ କାମ ଯେ ଏକ୍ସପେରିମେଣ୍ଟ କରିବା ଅର୍ଥ ଏହା ନୁହଁ। ଦେଖ ପିଲାମାନେ, half the beaker with water and some salt and stir well. ପିଲାମାନେ କିଛି ପାଣିରେ ଆମେ ଲୁଣ ପକାଇ ତାକୁ ବର୍ତ୍ତମାନ ଗୋଳେଇ ଦେବା ସାହାଯ୍ୟରେ ଭଲସେ ତାକୁ କ'ଣ କରିବା, ଗୋଳେଇ ପିଲାମାନେ କ'ଣ ହେବ, ଭଲସେ ଲୁଣ ଦେଇ ମିଶିଯିବ। ସୁପରିବାହୀ ଯେଉଁ ବିଦ୍ୟୁତ ରହିବ ତାହା ପିଲାମାନେ ଅଧିକା ଭଲ ଭାବରେ ମାନେ କ'ଣ ହେବ, ବେଟର୍ ହେବ ବା ଅଧିକ ଭଲ ମାନେ କ'ଣ ମିଶିବ ବୋଲି ଆମେ ଆଶା କରୁଛେ। ପିଲାମାନେ ତାପରେ କିଛି ସମୟ କ'ଣ କର, ଛାଡ଼ିଦେବା। ବର୍ତ୍ତମାନ ଦେଖ ଏମିତି ମେକ୍ ମାନେ ମେକ୍ କର, ତାକୁ ସେ ଗୋଳାଅ ଏବଂ ତାପରେ ପେନସିଲ୍ରେ ପିଲାମାନେ ଆରାମସେ ବୁଡ଼ାଅ। ତାପରେ ପିଲାମାନେ ଦୁଇଟି ମୁଣ୍ଡ ସାହାଯ୍ୟରେ ପେନସିଲ୍ କ'ଣ କର, ଆମର ଯେଉଁଟା କ୍ଲାମ୍ପ ଥାଏ ଲଗାଅ, ଯେଉଁ ଆମର ତ କନେକ୍ଟ ୱାୟାର ଆଣିଥିଲ ସେ ଲଗେଇକି ପିଲାମାନେ ତାପରେ ଦେଖ କିପରି ଭାବରେ ଆମେ ଗୋଟେ ମୁଣ୍ଡ ଲଗାଇବ ପିଲାମାନେ କାହାର, ଯେଉଁ ଆମର କନେକ୍ଟିଂ ୱାୟାରର ଗୋଟେ ପଟେ ଲଗାଇବ NW battery ସାଙ୍ଗରେ ପିଲାମାନେ, ତାପରେ ଆଉ ଗୋଟେ ଲଗାଇବ ପିଲାମାନେ ବ୍ୟାଟେରୀ 9 ଭୋଲ୍ଟ ନେବ, ଅଧିକା ନେବ ନାହିଁ। ତାପରେ ପେନସିଲ୍ରେ ଆମର ଯେଉଁ ପେନସିଲ୍ ଥିଲା ପେନସିଲ୍ରେ ଗୋଟେ ପଟେ ପିଲାମାନେ ଜଏଣ୍ଟ କରିବ। ବୁଝିପାରୁଥିବ କିପରି ଭାବେ କନେକ୍ଟିଂ କରାଯାଏ, ତୁମେ ଜାଣିଥିବ। ଏବଂ ଦେଖ କିଛି ସମୟ ପରେ କ'ଣ ହେଉଛି ନା ଆସ୍ତେ ଆସ୍ତେ କିଛି ଫୁଟୁକା ସାହାଯ୍ୟରେ ଉଠୁଛି। କେଉଁଥିରେ? ଆନୋଡ଼ ଯେଉଁଟା Cl2, cathode ଯେଉଁଟା ପିଲାମାନେ H2, ତା ଆସ୍ତେ ଆସ୍ତେ କ'ଣ ପ୍ରତିକ୍ରିୟା କରିବା ଆରମ୍ଭ କରିଦେଲାଣି। Remove the two clips from the battery and attach them to the light. ପିଲାମାନେ ଦେଖ ଲାଇଟ୍ର କିଛି ଅଂଶ ତୁମକୁ ନଜର ଆସିବ ଆସ୍ତେ ଆସ୍ତେ। ଦେଖ ପିଲାମାନେ ଲାଇଟ୍ ଜଳିବା ଆରମ୍ଭ ହେଇଗଲା। ପିଲାମାନେ ଭିଡ଼ିଓଟି ତୁମ ସାଙ୍ଗମାନଙ୍କ ପାଖକୁ ସବୁ ସେୟାର କର ଏବଂ ସବସ୍କ୍ରାଇବ୍ କର। ଧନ୍ୟବାଦ।